ତ hello guys, welcome to my YouTube channel पर और ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଣ୍ଡ ସୁଶାନ୍ତ ଅଫିସିଆଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ଭିଡ଼ିଓ ମାନେ 2 ଦିନ ହେଲାଣି ଭାଇ, ମାନେ 2-3 ଦିନ ହେଲାଣି ମୁଁ ଭିଡ଼ିଓ ଯାକ ଅପଲୋଡ଼ କରିନାହିଁ। ଆଜି ମୁଁ ଅପଲୋଡ଼ କରିବି ବୋଲି ଭାବୁଛି। ଆଣ୍ଡ ତ ଚାଲ, ଆଣ୍ଡ ଭିଡ଼ିଓକୁ ୱେଷ୍ଟ କରିବା ନାହିଁ। ତ ଆପଣମାନେ ବି ଜାଣିଥିବେ ଭାଇ କ'ଣ ହେଲା, ମାନେ ଭିଡ଼ିଓ ମାନେ ବ୍ଲଗ୍ ଯାକ ଛାଡ଼ୁନାହାନ୍ତି ସେମିତି ଭାବୁଥିବେ। ମାନେ ଘରେ ଟିକେ ବହୁତ କାମ ଥିଲା ଭାଇ, ସେଟା ପାଇଁ ମୁଁ ଭିଡ଼ିଓ ଯାକ ମାନେ ଅପଲୋଡ଼ କରିପାରିଲି ନାହିଁ। ଚାଲ ଭାଇ ଓ ଭଉଣୀମାନେ, ଆଜିଠୁ ଡେଲି ବ୍ଲଗ୍ ଭିଡ଼ିଓ ମାନେ ଷ୍ଟାର୍ଟ କରିବା। ତ ଲାଇଫଷ୍ଟାଇଲ୍ ବ୍ଲଗ୍ ବି। ତ ଆପଣମାନେ ବି କିଏ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣମାନଙ୍କୁ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମାନେ ଦେଖିବାକୁ ମିଳିବ। ତ ଚାଲ ଗାଇସ୍, ଆମ ପଛଆଡ଼େ ଦେଖୁଥିବେ ଭ୍ୟୁଜ୍ ବାଗାର କେମିତି ଅଛି। ଆଣ୍ଡ ଏବେ ଟିକେ ମୌସମ ଟିକେ ଆଜି ଭଲ ଅଛି, କାହିଁକିନା 2 ଦିନ ହେଲାଣି ଭାଇ ବର୍ଷା ପାଗ କିଛି ଆସିନାହିଁ। ତ ଚାଲ, ଆଣ୍ଡ ଭିଡ଼ିଓକୁ ମାନେ ଟାଇମ୍ ୱେଷ୍ଟ କରିବା ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଫାଷ୍ଟରୁ ଏଣ୍ଡ ଯାଏଁ ରୁହନ୍ତୁ, ଆପଣମାନେ ଦେଖିବାକୁ ମିଳିବ। ତ ଚାଲ, ତ ଗାଇସ୍, ଲେଟ୍ ଷ୍ଟାର୍ଟ। ବୋଧେ କର ଟିକେ। ତ ଚାଲ ଗାଇସ୍, ଫାଇନାଲି ଏବେ ଯିବା ଟିକେ ବୁଲି ଆଇବା, ସେ ସାଇଡ଼୍ରେ ବିଲ ଆଡ଼େ ଟିକେ ଯିବା। ଆଣ୍ଡ ଗଲା ପରେ ଆପଣମାନଙ୍କୁ ସିଆଡ଼େ ଦେଖାଇବୁ ଭ୍ୟୁଜ୍ ବାଗାର ମାନେ କେମିତି ଅଛି, ଆଣ୍ଡ ଆପଣମାନେ ବି ଦେଖିପାରିବେ। ତ ଚାଲ, ଆଣ୍ଡ ଆପଣମାନେ ବି ବୁଲନ୍ତୁ ନାହିଁ, ଭିଡ଼ିଓରେ ଏଣ୍ଡ ଯାଏଁ ରୁହନ୍ତୁ। ତ କିଛି ପଚାରିବା ତାଙ୍କ ବିଷୟରେ, ସାଇକେଲ କେମିତି ହେଲା, ମାନେ କ'ଣ ହେଲା ବୋଧେ, ଆଉ କେମିତି ହେଲା ସାଇକେଲ ବିଷୟରେ ଟିକେ କୁହ ତ।
ହଁ, କିଛି ନାହିଁ, ଏମିତି ତ ଗୋରୁ ରହିଥିଲା। କିଛି ନାହିଁ।
କ'ଣ ହେଇଥିଲା ବାବା, ଟିକେ କହିବ କି?
ଗୋରୁ ଟିକେ ତୁଟି ତୁଟି ଦେଲା।
ହଉ ହଉ ହଁ। କେମିତି ଲାଗିଲା କହ। ତ ଗାଇସ୍, ଫାଇନାଲି ଏବେ ଆମ ମାମୁଁ ପାଖରେ ଯିବା, ମାନେ ଘାସ କାଟୁଛି। ଗୋଟେ ପ୍ୟାକେଟ୍ ହିସାବରେ ମାନେ କେତେ ନେଉଛନ୍ତି? 40 ଟଙ୍କା ନେଉଛନ୍ତି ବୋଧେ, ମାମୁଁ କହୁଥିଲା ଯେ। ବଟ୍ ଆମେ ବି କାଟିଛୁ, ପ୍ଲସ୍ ମାନେ ସେମିତିରେ ମିଶା ତାଇଁରେ କାଟିନୁ, ମାନେ ନିଜ ନିଜ ପାଇଁ ହିଁ, ମାନେ ଗାଈ ଗୋରୁ ପାଇଁ କାଟାଯାଏ, କାହିଁକିନା ମାମୁଁ କହୁଛି ସେଇଟା ବି ଇନକମ୍ ଆକା ଭାଇ ହେଲା, କିଛି ଖରାପ କଥା ନାହିଁ। ବଟ୍ ନିଜର ମାନେ ଲାଇଫ୍ରୁ ମାନେ କେଉଁଠି ଗୋଟେ ମାନେ କାମ ଗୋଟେ କଲେ ତ ନିଜ ପାଇଁ ଗୋଟେ ଖାଇ ହେବ ନା ବଞ୍ଚି ହେବ। ସେଠୁ ତାଇଁରେ ବି ମାମୁଁ ଏବେ ନେବ, କାହିଁକି ମାନେ ସେଠରୁ ମାନେ କାଟି ଦେଉଛି, ସେଠରୁ ମାନେ ତାଙ୍କେ ମାନେ ବି ପଇସା ଦେବେ। ଗୋଟେ ମାନେ ବସ୍ତାକୁ ଗୋଟେ ବସ୍ତା କାଟି ନେଲେ ଘାସକୁ, ମାନେ ସେଟାକୁ ଗୋଟେ 40 ଟଙ୍କା ଦିଆଯିବ। ପୁଣି 40 ଟଙ୍କା ପରା ମାମୁଁ?
ହୁଁ।
ହଁ, 40 ଟଙ୍କା। କେତେଟା କେତେ ବସ୍ତା କାଟିଲଣି ଆଉ?
ତିନି ବସ୍ତା ଦେଖୁন, ଚାରି ବସ୍ତା ହେଇଛି ଗୋରୁ, କାଲି ଆହୁରି ଗୋଟେ ବସ୍ତା କାଟିବି।
ହଁ, ନାଇକି?
ହଇ।
ହଁ, ହେଲା ବା, ଆଉ ଆଜି କମାଇ ଚଲେ ନାଇକି?
ହୁଁ।
ହଁ, 40 40 ଅଶା ମାନେ କେତେ 120 ଟଙ୍କା ମାରି ଦେଇଛନ୍ତି ମାମୁଁ। ଆଉ ଅଡ଼ିଏନ୍ସ ଲୋକ ପାଇଁ କିଟା କହିବ କି?
ହଁ।
କହିଦିଅ ଟିକେ ହଇ, ଯେମିତି ଆମକୁ ସପୋର୍ଟ କରିବେ, ଲାଇକ୍ କରିବେ, କହିଦିଅ ଟିକେ। ହଇ, କହିଦିଅ ମାମା, ଏଇଟା ଲାଇକ୍ କର ଆମର ଭଣଜା କୁହ।
ହୁଁ। ଟିକେ ଲାଇକ୍ କର ଆମର ଭଣଜାକୁ।
ଆଉ ସବସ୍କ୍ରାଇବ୍ କରିଦିଅ।
ହଁ।
ଆଉ କମେଣ୍ଟ ବି କରିଦିଅ।
କମେଣ୍ଟ ବି କରିଦିଅ।
ଆଉ ବେଶୀ ସପୋର୍ଟ କର।
ସପୋର୍ଟ ଟିକେ ନିଅ।
ହଁ, ଟିକେ ନିଅ।
ହଇ।
ଯାହାକି ବହୁତ ମେହନତ କରୁଛି ଭିଡ଼ିଓ ବନାଇବା ପାଇଁ।
ହଇ ହଇ ହଇ।
ହଁ, ସେଟା ଏକା ବ୍ଲଗ୍ ବନାଇବା ପାଇଁ ନାଇଁ କି ମାମୁଁ?
ହଁ।
ହଁ, କା ପିଆ କଲ କି ନାଇଁ ତ?
ଖାଇ ପିଇଛି।
ହଁ, ପିଇଛ ପରା।
ହଇ।
ହଁ, ହେଲା। ତ ଠିକ୍ ଅଛି ମାମୁଁ, ଏତିକି କହିଲା। ତ ସୋ ଗାଇସ୍, ଫାଇନାଲି ତ ଚାଲ, ଏଣ୍ଡ ଯିବା ଆମେ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଭିଡ଼ିଓରେ ଏଣ୍ଡ ଯାଏଁ ରୁହନ୍ତୁ। ଏବେ ଯିବା। ମାମୁଁ ତ ଏଠି ତାଙ୍କର କାମ କରୁଛନ୍ତି, ତ ଆମେ ବି ଆମ କାମ କରିବା, କାହିଁକି ନା ଏବେ ଟିକେ ଯିବା ଯେମିତିକି ସେମିତି ଏକା ଭାଇ ଓ ଭଉଣୀମାନେ, କାହିଁକିନା ଆପଣମାନେ ବି ଭାବୁଥିବେ କି ପାଙ୍ଗୁଆରେ ବୁଲୁଛି, ମାନେ ତାହିଁରେ ବି ଆମେ ବି ଭାବୁଛୁ ଯେ କାହିଁ ମାନେ ଆମେ ବି ଯେମିତିକି ସୁଟ୍ କରିବା ପାଇଁ ଯାଉଛୁ, ବଟ୍ ଆମକୁ ମିଶା କେଉଁ ଦିନ ବି ଯେମିତି ମାନେ ପଇସା କୁଣ୍ଡେ ନଥିଲେ କି କିଛି ନାହିଁ, ମାନେ ସେଇଟା ମିଶା ଭାଇ ଓ ଭଉଣୀମାନେ ଆପଣମାନେ ଜାଣିଥିବେ, ଯେମିତିକି ଜାଗା ସପୋର୍ଟ ଦେଉଥାଉ, କାହିଁକିନା ଆପଣମାନଙ୍କୁ ହାତରେ ହିଁ ସପୋର୍ଟ ଅଛି। କାହିଁକିନା ଆପଣମାନେ ଯଦି ମୋତେ ଜରୁରୀ ମାନେ ସପୋର୍ଟ କରିଲେ ଆପଣମାନେ ତ ମୁଁ ଆଗକୁ ବଢ଼ିପାରିବି, କାହିଁକିନା ମାନେ ଛୋଟ ଛୋଟ ମାନେ ୟୁଟ୍ୟୁବ୍ ହେବାକୁ ଚାହୁଁଛି, କାହିଁକିନା ଆପଣମାନେ ଯଦି ସପୋର୍ଟ ଦେବେ। ତ ଚାଲ।
ଫାଇନାଲି ଏବେ ଆମେ କୋଉଠି ପହଞ୍ଚିଲୁ, ଆପଣମାନେ ଦେଖିପାରୁଥିବେ ଆମ ପଛରେ କେତେ ବି ଭଲ ଅଛି, କାହିଁକିନା ଏବେ ନଦୀରେ ଆସିଛୁ, ଆମ ଗାଁ ନଦୀରେ ହିଁ। ତ ଏବେ ଆମେ ଭାବୁଛୁ କି ଗାଧା ପିଧା ହେଇକିନା ଯିବା ବୋଲିକିନା। ତ ଚାଲ, ଆଣ୍ଡ ଭିଡ଼ିଓରେ ଆପଣମାନେ ଏଣ୍ଡ ଯାଏଁ ରୁହନ୍ତୁ। ସୋ ଗାଇସ୍, ଫାଇନାଲି ଭାଇ ଭଉଣୀ, ଆପଣମାନଙ୍କୁ କେମିତି ଲାଗିଲା ଆମ ବ୍ଲଗ୍ଟା, ଆଜିର ବ୍ଲଗ୍? ତ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣମାନେ କେମିତି ଲାଗିବ, and like, share and comment and subscribe କରିନେବେ, ଠିକ୍ ଅଛି? ତ ଚାଲ, ଆଣ୍ଡ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି, ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବ। ତ ଚାଲ।